ସର୍ବପୁରାତନ ଏବଂ ସର୍ବବୃହତ hospital SCB medical college hospital Odisha ଷ୍ଟେଟ୍ର, ତାର ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ସରକାର ଦେଇଛନ୍ତି। ତେଣୁ ଏ ଦାୟିତ୍ୱ ପରିଚାଳନା କରିବା ପାଇଁ ପ୍ରଥମେ ମୋର ଦାୟିତ୍ୱ ଏଠି କ'ଣ କ'ଣ ଅଛି, କ'ଣ କ'ଣ କାମରେ କେଉଁଠି କେଉଁଠି ବାଧାବିଘ୍ନ ରହୁଛି, ସେସବୁ ଜାଣିବାକୁ ଟିକେ ସମୟ ଲାଗିବ ଏବଂ ସବୁ ଜାଣିଲା ପରେ ସୁଚାରୁ ରୂପେ କେମିତି ସେଗୁଡ଼ିକ ପ୍ରତିପାଦିତ କରାଯିବ, ତାର ବ୍ୟବସ୍ଥା କରାଯିବ।
ସାର୍, ପେସେଣ୍ଟ କେୟାର ଗୋଟେ ବଡ଼ ଥାଏ ଏସସିବି, ସେଇଟାକୁ ସାର୍ କେମିତି ଦୃଷ୍ଟି ଦିଆଯିବ ଏବଂ ତାକୁ କେମିତି ଆଗକୁ ନିଆଯାଇପାରିବ?
Handle କରିବେ?
ପେସେଣ୍ଟ କେୟାର ଡେଫିନେଟଲି କୌଣସି ବି ହସ୍ପିଟାଲର ପ୍ରଥମ କାମ ଆମର ହେଉଛି ଡାକ୍ତରମାନଙ୍କର ପେସେଣ୍ଟ କେୟାର। ତ ପେସେଣ୍ଟ କେୟାରରେ ବହୁତ ଗୁଡ଼ିଏ ଅଲରେଡ଼ି ସୁବିଧା ସୁଯୋଗ, ଫ୍ୟାସିଲିଟି ବଢ଼େଇବା ସାଙ୍ଗରେ ଯାହା ଉନ୍ନତମାନର ଚିକିତ୍ସା ବ୍ୟବସ୍ଥା ସରକାର ଟାଇମ୍ ଟୁ ଟାଇମ୍ କରି କରି ଯାଉଛନ୍ତି ଏବଂ ତେଣୁ କରି କରି ଯାଉଛନ୍ତି ସରକାର ଟାଇମ୍ ଟୁ ଟାଇମ୍ ଏବଂ ଆମେମାନେ ବି ସେଇଟାକୁ ସୁଚାରୁ ରୂପେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଉ କେମିତି ଲୋକଙ୍କ ପାଖରେ ସେ ସୁବିଧା ପହଞ୍ଚି ପାରିବ, ତାର ବ୍ୟବସ୍ଥା କରୁଛେ। ଆଗକୁ ଯଦି ଆହୁରି ସେଇଠି ଆହୁରି ସୁରୁଖୁରୁରେ ଏବଂ ଆହୁରି ସ୍ମୁଥ ୱେରେ ସେଗୁଡ଼ିକୁ ମ୍ୟାନେଜ କରିହେବ, ତାର ବ୍ୟବସ୍ଥା କରିବାକୁ ଆମେମାନେ ନିଶ୍ଚିତ ଚେଷ୍ଟା କରିବୁ।
ସାର୍, ଡାକ୍ତରମାନଙ୍କର ଯେଉଁ ଟାଇମ୍ ଟେବୁଲକୁ ନେଇକି ଅନେକ ସମୟରେ ରୋଗୀମାନେ ପ୍ରଶ୍ନ ଉଠାନ୍ତି ବା ରୋଗୀଙ୍କର ସମ୍ପର୍କୀୟମାନେ, ଯେଉଁମାନେ କି ସମୟ ସାରଣୀରେ ରହୁନାହାନ୍ତି, ତାଙ୍କ ଆସିବା ସମୟ ତ ଠିକ୍ ରହୁଛି, ଯିବା ସମୟ କିନ୍ତୁ ବହୁତ ଜଲ୍ଦି ପଳାଉଛନ୍ତି।
ତ ଏ ପ୍ରକାରର କମ୍ପ୍ଲେନ୍, ଆଲିଗେସନ୍ କିଛି କିଛି ମାତ୍ରାରେ ଆମେ ମଝିରେ ମଝିରେ ଶୁଣୁଛେ, କିନ୍ତୁ ତାର ସତ୍ୟାସତ୍ୟ ଭଲ ଭାବରେ ନ ଜାଣିକି ସେଇ ବିଷୟରେ କମେଣ୍ଟ ଦେବାଟା ମୁଁ ଠିକ୍ ବୋଲି ଭାବୁନାହିଁ। ମୋତେ ଜମା ଆଶା ନାହିଁ ଯେ ଡାକ୍ତରଖାନାର କୌଣସି ଗୋଟେ ବିଭାଗରେ ଜମା ଡାକ୍ତର ରହୁନାହାନ୍ତି କି ଡାକ୍ତର କୁଆଡ଼େ ପଳାଉଛନ୍ତି, ଏଇଟା ସତ୍ୟ ହେଇଥିବ। ଏଇଟା ସତ କଥା ଯେ ଯେତିକି ମାତ୍ରାରେ ରହିବା କଥା କେଉଁ ସମୟରେ ତାଠୁ କମ୍ ଥାଇପାରନ୍ତି। ଏଇଟା ସତ କଥା ଯେ ଯୋଉ ଡାକ୍ତରଙ୍କୁ ଖୋଜୁଥିବେ ସେଇ ଡାକ୍ତରଙ୍କୁ ପାଇପାରିନଥିବେ। ଏଇଟା ସତ କଥା ଯେ କିଛିଟା କୌଣସି ମାତ୍ରାରେ ବିଳମ୍ବ ହେଇଯାଇଥିବ।
ସାର୍, ପିଜି ଛାତ୍ରଛାତ୍ରୀ ରହୁଛନ୍ତି, କିନ୍ତୁ ଏସ୍ଆର୍ ମାନଙ୍କ ଦେଖିବାକୁ ମିଳେ କି ରହୁନାହାନ୍ତି କିମ୍ବା ପ୍ରାଇଭେଟ ପ୍ରାକ୍ଟିସ ପାଇଁ ପଳଉଛନ୍ତି ଡ୍ୟୁଟି ଆୱାରରେ, ଅନେକ ଜାଗାରେ ଦେଖିବାକୁ ମିଳେ।
ତାକୁ ମୋତେ ଟିକେ ସମୟ ଲାଗିବ, ମୁଁ ସେ ଜିନିଷକୁ ଦେଖିବି। ଆଉ ଆପଣମାନେ ଯେହେତୁ ଏଇ ଜିନିଷ ପବ୍ଲିକର ଭଲ ପାଇଁ ଏଗୁଡ଼ିକ ଆମ ଆଗକୁ ସମ୍ମୁଖକୁ ଆଣିଛନ୍ତି, ମୁଁ ତାକୁ କେମିତି ସେଇ ଜିନିଷ ସୁଧାର ହେଇପାରିବ ତାର ବ୍ୟବସ୍ଥା କରିବାକୁ ଚେଷ୍ଟା କରିବି।
ସାର୍, କିଛି ଦିନ ପୂର୍ବରୁ ଗୋଟେ ଘଟଣା ଘଟିଲା ଫାୟାର ସେଫ୍ଟିକୁ ନେଇ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଏସସିବିରେ। ସେଥିରେ କେମିତି ଯତ୍ନବାନ ହେବ ଏସସିବି ଆଉ କେମିତି ପଦକ୍ଷେପ ଗ୍ରହଣ କରାଯିବ?
ଯାହା ତ ହେଇଗଲା ସେଥିରେ ଗୋଟେ ଦୁଃଖଦ ଘଟଣା ଏବଂ ଦୁର୍ଘଟଣା, କିନ୍ତୁ ଦୁର୍ଘଟଣା ନ ହେବା ପାଇଁ ଯାହା ଷ୍ଟେପ୍ ନେବା କଥା ଆମେ ତାକୁ କେତେ ଭଲ ଭାବରେ ନେଇପାରିବା, ଆଉ ଦୁର୍ଘଟଣା ହେଇଗଲା ପରେ ତାକୁ ମ୍ୟାନେଜ କରିବା ପାଇଁ ଆମେ କେମିତି ସଜାଗ ରହିବା, ସେ ଦୁଇଟି ଜିନିଷକୁ ଆମେ ଯେତିକି ହେଇଛି ତାଠୁ ଅଧିକା ଇମ୍ପ୍ରୁଭମେଣ୍ଟ କିମ୍ବା ଅଧିକା ଲେଭେଲର ରେଡିନେସ୍ କେମିତି ଆମ ଭିତରେ ରହିବ, ସେଇଟା ଆମେ ଚେଷ୍ଟା କରିବା, ଦେଖିବା କେମିତି ହେଇପାରିବ।
ଆଇସିୟୁ ଭଳି ଏକ ସମ୍ବେଦନଶୀଳ ସ୍ଥାନ, ଆଇସିୟୁରେ ଏଭଳି ଘଟଣା ଘଟୁଛି ଏବଂ ବାରମ୍ବାର ଏଭଳି ପୂର୍ବରୁ ଦୁର୍ବ୍ୟବହାର ମଧ୍ୟ ଘଟଣା ଘଟିଲା, ଏବେ ନିଆଁ ମଧ୍ୟ ଲାଗିଲା। ଆଉ କେତେ ବଡ଼ ସଙ୍ଗୀନ, ବଡ଼ ବଡ଼ ଅପରାଧ ଭଳି ସଦୃଶ ଏଗୁଡ଼ା।
ନିଶ୍ଚିତ ଭାବରେ ଏଇ ଟାଇପ୍ର ଘଟଣା ଗୋଟେ ହସ୍ପିଟାଲରେ ହବା ଦୁର୍ଭାଗ୍ୟଜନକ ବୋଲି ଆମେ ସମସ୍ତେ ଭାବିବା। ଖାଲି ଆପଣ କହିବେନି, ଆମେମାନେ ବି ସେୟା ଭାବିବା। କିନ୍ତୁ ଯାହା ହେଇଛି ତ ହେଇଛି, କେମିତି ହବ ନାହିଁ ତାର ବ୍ୟବସ୍ଥା କରିବା।
ଟିମ୍ ଫିମ୍ ଗଠନ କରାଯିବ ଆପଣ?
ଟିମ୍ ତ ଅଲରେଡି ସରକାର ଗଠନ କରିଛନ୍ତି, ତାର ତଦନ୍ତ ଚାଲିଛି, କ'ଣ ପାଇଁ ଏ ଘଟଣା ହେଲା, କେମିତି ହେଲା, ଅଲରେଡି ସରକାର ସେ ଷ୍ଟେପ୍ ନେଇସାରିଛନ୍ତି। ତେଣୁ ସେଇ ଟିମ୍ ଯେଉଁ ତଦନ୍ତ କରୁଛନ୍ତି, ସେମାନେ ଯାହା ରିପୋର୍ଟ ଦେବେ କିମ୍ବା ଯାହା ଫାଇଣ୍ଡିଙ୍ଗ ଦେବେ, ଆମକୁ ଯାହା ସଜେସନ୍ ଇନଷ୍ଟ୍ରକ୍ସନ୍ସ ଆସିବ, ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା କିମ୍ବା ତାକୁ କେମିତି ପ୍ରାକ୍ଟିକାଲି ଆମ ୱାର୍କ ଫିଲ୍ଡରେ, ହସ୍ପିଟାଲରେ ପବ୍ଲିକର ସେଫ୍ଟି ପାଇଁ ତାକୁ ଇମ୍ପ୍ଲିମେଣ୍ଟ କରିପାରିବା, ତାର ବ୍ୟବସ୍ଥା କରିବା।
ସାର୍, ଅନ୍ୟ ବିଭାଗ ଗୁଡ଼ିକରେ ମଧ୍ୟ ଫାୟାର ସେଫ୍ଟିର ଅଭାବ ରହୁଛି, କାହିଁକିନା ଆଜି ଆମେ ଦେଖୁଥିଲୁ କି ଟେଲିମେଡିସିନ ବିଭାଗ ଯାଇଥିଲେ ତଦନ୍ତ କରିବା ପାଇଁ ଟିମ୍, ସେଠାରେ ମାନେ ଏକ୍ସପାରି ରହୁଛି, ଯୋଉଗୁଡ଼ିକ ନିଆଁ ଲିଭେଇବା ପାଇଁ ଯୋଉ ସାମଗ୍ରୀ ଗୁଡ଼ିକ ବ୍ୟବହାର କରାଯାଏ ସେଟା ଏକ୍ସପାରି ହେଇଯାଇଛି, କିନ୍ତୁ ତାକୁ ବଦଳା ଯାଇନାହିଁ। ଅନେକ ସ୍ଥାନରେ ମଧ୍ୟ ଫାୟାର ସେଫ୍ଟିର କିଛି ସୁବିଧା ରହୁନାହିଁ, ତାକୁ ମଧ୍ୟ ତଦନ୍ତ ପରିସରକୁ ନେବେ କି?
ନାଇଁ, ସେଇ ରିଲେଟେଡ୍ ତ ସରକାର ଅଲରେଡି ତଦନ୍ତ କରୁଛନ୍ତି ଏବଂ Department Health and Family Welfare ସେଇ ରିଲେଟେଡ୍ ମିଟିଂ ଏବଂ ସେଇ ରିଲେଟେଡ୍ ତଦନ୍ତ ଚଲେଇଛନ୍ତି। ତେଣୁ ସେଥିରୁ ଯାହା ଫଳ ବାହାରିବ, ଯେଉଁ ଇନଷ୍ଟ୍ରକ୍ସନ ଆସିବ, ସେଇ ଅନୁସାରେ ଏସବୁ ଜିନିଷକୁ ସଜାଡ଼ିବା ପାଇଁ ନିଶ୍ଚିନ୍ତ।
ସାର୍, ଯେଉଁଠି ଫାୟାର ଲାଗିଥିଲା ସେ ଜାଗାରେ ଆଉ ପୁନଃ ସେ କାର୍ଯ୍ୟକ୍ରମ ହେଲାଣି ନା ଅନ୍ୟତ୍ର ହେଉଛି, ଯେଉଁ ଜାଗାରେ ପ୍ରଥମ ମହଲାରେ ଆଇସିୟୁଟା?
ସେଇଟାର ଫାର୍ଷ୍ଟ ହ୍ୟାଣ୍ଡ ନଲେଜ ନାହିଁ। ମୁଁ ଯେତିକି ଜାଣିଛି, ସେଇଠି ଏପର୍ଯ୍ୟନ୍ତ କାମ ହେଇନାହିଁ।
Thank you sir.